ଚିକିତ୍ସାରେ ଅର୍ଥ ସାଜୁଛି ବାଧକ। ଦୀର୍ଘ 6 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଅଞ୍ଚଳର ଜଣେ ଜଣାଶୁଣା ଡ୍ରାଇଭର। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଳ ମାଳ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି। କିନ୍ତୁ ସରକାରୀ ଅବହେଳା ଓ ଜନପ୍ରତିନିଧିମାନଙ୍କ ଉଦାସୀନତା ଯୋଗୁଁ ଏହିସବୁ ଯୋଜନା ଠିକ୍ ଲୋକମାନଙ୍କ ପାଖରେ ପହଞ୍ଚି ନପାରି ବାଟବଣା ହୋଇ ରହିଯାଉଛି। ଏମିତି ଏକ ସରକାରୀ ଅବହେଳାର ଶିକାର ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଦୀର୍ଘ 6 ବର୍ଷ ଧରି ଶଯ୍ୟାଶାୟୀ ହୋଇ ବହୁ ଦୁଃଖ କଷ୍ଟରେ ଜୀବନଯାପନ କରିବା ସହ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଲାପଡ଼ା ଗାଁର ଜଣେ ଜଣାଶୁଣା ଗାଡ଼ି ଡ୍ରାଇଭର ଚନ୍ଦ୍ର ଦିଗାଲ। ଦିନ ଥିଲା ରୋଗଶଯ୍ୟାରେ ପଡ଼ିଥିବା ଚନ୍ଦ୍ର ଦିଗାଲ ଛୋଟରୁ ବଡ଼ ସମସ୍ତ ପ୍ରକାର ଚାରିଚକିଆ ଗାଡ଼ି ଡ୍ରାଇଭର ଭାବରେ କେଲାପଡ଼ା ଅଞ୍ଚଳରେ ବେଶ ପରିଚିତ ଥିଲେ। ଗାଡ଼ି ଚଳାଇ ଯେତିକି ମିଳୁଥିଲା, ସେତିକିରେ ତାଙ୍କ ପରିବାର ବେଶ ସୁରୁଖୁରୁରେ ଚଳିଯାଉଥିଲା। ବର୍ତ୍ତମାନ ତାଙ୍କ ପରିବାରରେ ତାଙ୍କର ଦୁଇଟି ପୁଅ ଓ ସ୍ତ୍ରୀଙ୍କ ସହ ମିଶି ଚାରିଜଣ ଲୋକ। ଆଜକୁ 6 ବର୍ଷ ଆଗରୁ ତାଙ୍କ ଛାତିରେ ଟିକେ ଯନ୍ତ୍ରଣା ହେବା ସହ କାଶ ହୋଇଥିଲା। ଗାଁରେ ଥିବା ବୁଲା ଡାକ୍ତରଙ୍କ ଔଷଧ ଆଣି ଖାଇଲେ ଭଲ ହେଇଯାଉଥିଲା। କିନ୍ତୁ ହଠାତ୍ ଦିନେ ତାଙ୍କ ଶରୀର ବେଶୀ ଖରାପ ହେବାରୁ ପ୍ରଥମେ ଫିରିଙ୍ଗିଆ ଗୋଷ୍ଠୀ କେନ୍ଦ୍ର, ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଫୁଲବାଣୀ ମେଡ଼ିକାଲରେ ଡାକ୍ତର ତାଙ୍କୁ ଯକ୍ଷ୍ମା ହୋଇଥିବା କହି ଔଷଧ ଖାଇବା ପାଇଁ ଦେଇଥିଲେ। ଦୀର୍ଘ ଦିନ ଧରି ସେ ଔଷଧ ମଧ୍ୟ ଖାଇଥିଲେ, କିନ୍ତୁ ରୋଗ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ତାଙ୍କ ଚିକିତ୍ସା ପାଇଁ ଘରେ ଯେତିକି ଅର୍ଥ ଥିଲା, ସବୁତକ ସରିବା ସହ ସମସ୍ତ ଜମିବାଡ଼ି ମଧ୍ୟ ବିକ୍ରି ସରିଲାଣି। ତଥାପି ଭଲ ହେଉନି ରୋଗ। ସ୍ତ୍ରୀ ସୁରେଖା ଦିଗାଲ ପରିବାର ପରିପୋଷଣ ପାଇଁ ଓ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ପାଇଁ ପର ଘରେ ମୂଲ ଲାଗିବାକୁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ କେବଳ ପଞ୍ଚାୟତ ତରଫରୁ ଦିଆଯାଉଥିବା 2 ଟଙ୍କିଆ ଚାଉଳ ହିଁ ଭରସା ସାଜିଛି। ସ୍ୱାମୀଙ୍କ ଚିକିତ୍ସା ପାଇଁ ସ୍ତ୍ରୀ ସୁରେଖା ବିଭିନ୍ନ ସରକାରୀ ସ୍ତରରେ ହାରିଗୁହାରି ମଧ୍ୟ କରିସାରିଲେଣି, କିନ୍ତୁ କୌଣସି ଫଳ ମିଳୁନାହିଁ। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିବା ଏହି ଡ୍ରାଇଭରଙ୍କ ଦୁଃଖ କାହାଣୀ ଶୁଣିଲା ପରେ ଫିରିଙ୍ଗିଆ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ଟିମ୍ ତାଙ୍କର ଚିକିତ୍ସା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହି ଗରିବ ଅସହାୟ ଡ୍ରାଇଭରଙ୍କ ଚିକିତ୍ସା ପାଇଁ କେଲାପଡ଼ା ଗାଁର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି। ତେବେ ସରକାର ଏହି ଗରିବ ଡ୍ରାଇଭରଙ୍କ ପ୍ରତି ଦୃଷ୍ଟି ଦେଲେ ରୋଗଶଯ୍ୟାରେ ପୀଡ଼ିତ ଡ୍ରାଇଭର ଜଣକ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଯିବା ସହ ଗୋଟିଏ ପରିବାର ମଧ୍ୟ ବଞ୍ଚି ଯାଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, MK News 24 Live ଓଡ଼ିଆ।